ବନ ବିଭାଗର ଦାୟିତ୍ୱହୀନତାରୁ ସମ୍ବଲପୁର ନାଟି ଦେଉଳରେ ଚାଲିଗଲା ତିନି ହାତୀଙ୍କର ଜୀବନ। ବନ୍ୟପ୍ରାଣୀ ପିସିସିଏଫ୍ କହିଲେ, ଦାୟିତ୍ୱରେ ଥିବା କର୍ମଚାରୀଙ୍କର ସାଂଘାତିକ ତ୍ରୁଟି। ବାରହା ଶିକାର ପାଇଁ ବିଛାଯାଇଥିବା ବିଜୁଳି ତାର କାଢ଼ି ନଥିଲେ କର୍ମଚାରୀ। ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ଚାଲିଛି ବଡ଼ ଧରଣର ଭିଜିଲାନ୍ସ ରେଡ୍। ନାରାୟଣ ଚନ୍ଦ୍ର ନାୟକଙ୍କ ଅଫିସ, ସରକାରୀ କ୍ୱାର୍ଟର୍ସର ଛାନଭିନ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, ଭଦ୍ରକ, ଢେଙ୍କାନାଳ ଏବଂ ମୟୂରଭଞ୍ଜ ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ବିଜୟନଗର ଗାଁରେ ଜଳିଗଲା ଘର। ନିଆଁର ଆଁ ଭିତରେ ସର୍ବସ୍ୱାନ୍ତ ଦୁଇଟି ପରିବାର। କେମିତି ଲାଗିଲା ନିଆଁ ଜଣାପଡ଼ିନି କାରଣ। ନିଆଁକୁ ଆୟତ୍ତ କଲେ ସ୍ଥାନୀୟ ଲୋକେ। ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ, ଅତି ଖରାପ ତଥା ସିଭିୟର ପ୍ଲସରେ AQI। ଆଜି ସକାଳ 8ଟାରୁ ଦିଲ୍ଲୀ ଏନ୍ସିଆର୍ରେ ଗ୍ରେ 4 କଟକଣା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ସବୁ କ୍ଲାସ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ। ଟ୍ରକ୍ ଏଣ୍ଟ୍ରି ଉପରେ ରୋକ। ବ୍ରାଜିଲ ଗସ୍ତରେ ପ୍ରଧାନମନ୍ତ୍ରୀ। ରିଓ ଡେ ଜେନେରୋରେ 19ତମ G20 leader ସମ୍ମିଳନୀରେ ଯୋଗଦେବେ ମୋଦି। ଉପସ୍ଥିତ ରହିବେ ଚୀନ ଏବଂ ଆମେରିକାର ରାଷ୍ଟ୍ରପତି। ଏପଟେ ରିଓ ଡେ ଜେନେରୋରେ ମୋଦିଙ୍କୁ ଭାରତୀୟ ସମୁଦାୟ ପକ୍ଷରୁ ଭବ୍ୟ ସ୍ୱାଗତ। ସିକ୍ରେଟ ମ୍ୟାରେଜ କରି ସରପ୍ରାଇଜ ଦେଲେ ଓଲିଉଡର ସୁନ୍ଦରୀ ଏଲିନା ସାମନ୍ତରାୟ। ଭୁବନେଶ୍ୱର ବ୍ୟବସାୟୀ ଅନୁରାଗ ପଣ୍ଡାଙ୍କର ହାତ ଧରିଲେ। ଇଣ୍ଡୋନେସିଆର ବାଲିରେ ହିନ୍ଦୁ ରୀତିନୀତିରେ ବିବାହ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଦେଲେ ସୂଚନା। ଏବଂ ଆସିଲା ବହୁ ପ୍ରତୀକ୍ଷିତ ପୁଷ୍ପା 2ର ଟ୍ରେଲର। ବିହାର ପଟନାରେ ଟ୍ରେଲର ରିଲିଜ ଇଭେଣ୍ଟରେ ଜବରଦସ୍ତ କ୍ରେଜ୍। ଜନସମୁଦ୍ର ପାଲଟିଲା ଇଭେଣ୍ଟ। ଅଲ୍ଲୁ ଅର୍ଜୁନଙ୍କର ଝଲକ ପାଇବାକୁ ପାଗଳ ହେଲେ ଫ୍ୟାନ୍। ମାଲକାନଗିରିରେ ସୁଟିଂ ହୋଇଛି କିଛି ସିନ୍ ଏବଂ ଆସନ୍ତା 5ରେ କରୁଛି ମୁକ୍ତିଲାଭ।